ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ପ୍ରଥମତଃ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। Happy New Year! Wish you happy New Year to all of you, all my Narasimha Creations presents family members. आप सभी को नववर्ष का हार्दिक शुभेच्छा और शुभकामनाएं। ନମସ୍କାର ଦର୍ଶକ ବନ୍ଧୁ, ବିଦାୟ ନେଲା ବର୍ଷ 2022, ନୂଆ ବର୍ଷକୁ ସ୍ୱାଗତ କରୁଛନ୍ତି ଲୋକେ। ସମୟର ଟିକ୍ ଟିକ୍ ଶବ୍ଦ ସହ ସରିଯାଇଛି ପୁରୁଣା ବର୍ଷ, ବିଦାୟ ନେଇଛି 2022। ସବୁ ଅପେକ୍ଷାର ଅନ୍ତ ଘଟାଇ ଲୋକଙ୍କ ପାଖକୁ ଆସିଛି ନୂଆ ବର୍ଷ। କାନ୍ଥରୁ ବଦଳି ଯାଇଛି କ୍ୟାଲେଣ୍ଡରର ପୃଷ୍ଠା। ନୂଆ ଉତ୍ସାହ ସହ, ନୂଆ ସମ୍ଭାବନା ସହ ପାଦ ଥାପିଛି 2023। ସବୁ ଅନ୍ତ କିଛି ଆରମ୍ଭର ସଂକେତ ଦିଏ। ଏଇ ଯେମିତି 2022ର ଅନ୍ତ ସହ ଆରମ୍ଭ ହୋଇଛି 2023। ନିଜର ଭାଇ 2022କୁ ସ୍ୱାଗତ କରିଛି ଆଉ ଗୋଟିଏ ଭାଇ 2023। ଶୀତ ରାତି ଆଉ ଶୀତଳ ପରିବେଶରେ ନୂଆବର୍ଷକୁ ସ୍ୱାଗତ କରିଛନ୍ତି କୋଟି କୋଟି ବିଶ୍ୱବାସୀ। 2022 ଅନେକଙ୍କ ଜୀବନରେ ଆଶା ଭରି ଦେଇଛି। କାହା ପାଇଁ ସଫଳତା ଆଣିଛି ତ ଆଉ କାହା ପାଇଁ ବିଫଳତାର ରାସ୍ତା ଦେଖାଇଛି। ଦୀର୍ଘ 2 ବର୍ଷ ଧରି କଲବଲ କରୁଥିବା କରୋନା ଯନ୍ତ୍ରଣାରୁ କିନ୍ତୁ ଏ ବର୍ଷ ଆମକୁ ମୁକ୍ତ କରିଛି। ଥିଲା କଟକଣା, ନା ଲାଗିପାରିଲା ପର୍ବପର୍ବାଣୀ ଉପରେ ରୋକ। 2 ବର୍ଷ ପରେ 2022ରେ ଲୋକେ ରଥ ଟାଣିଲେ, ବାଲିଯାତ୍ରା ବୁଲିଲେ, ଆଉ ଏବେ ବିନା କଟକଣାରେ ନୂଆବର୍ଷ ବି ପାଳୁଛନ୍ତି। ହେଲେ 2023ରେ ହେବ କ'ଣ? ଚୀନରେ କରୋନା ତାଣ୍ଡବ ରଚୁଥିବା ବେଳେ 2023କୁ ନେଇ ଏବେଠୁ ଭୟ ବଢ଼ିବାରେ ଲାଗିଛି। 22 ଯେତିକି ଖୁସି ଦେଇଥିଲା, ସେତିକି ଦୁଃଖ ମଧ୍ୟ ଦେଇଥିଲା। ବଲିଉଡ ଏବଂ ଅଲିଉଡରେ ଅନେକ ବଡ଼ ବଡ଼ କଳାକାରଙ୍କୁ ହରାଇଛି ଦେଶ, ଯାହାଙ୍କ ଶୂନ୍ୟ ସ୍ଥାନ କେବେ ବି ପୂରଣ ହୋଇପାରିବନି। ପ୍ରଖ୍ୟାତ ଗାୟିକା ବା କୋକିଳ କଣ୍ଠି କୁହାଯାଉଥିବା ଲତା ମଙ୍ଗେଶକରଙ୍କ ହରାଇଛି ଦେଶ। କେବଳ ଲତା ଦିଦି ନୁହନ୍ତି, ବଲିଉଡର ଲୋକପ୍ରିୟ ଗାୟକ ବାପି ଲାହିରି, କେ କେ, ବିଶିଷ୍ଟ କମେଡ଼ିଆନ ରାଜୁ ଶ୍ରୀବାସ୍ତବଙ୍କୁ ମଧ୍ୟ ଆମେ ହରାଇଛୁ। ସେହିପରି ଅଲିଉଡରେ ମଧ୍ୟ ଅନେକ କଳାକାର 2022ରେ ଆଖି ବୁଜିଛନ୍ତି। ବରିଷ୍ଠ ଅଭିନେତା ମିହିର ଦାସ ଓ ରାଇମନଙ୍କ ମୃତ୍ୟୁ ପ୍ରଶଂସକଙ୍କୁ ଦୁଃଖିତ କରିଥିଲା। ଏସବୁ ଭିତରେ 2023 ଏବେ ଅନେକ ସ୍ୱପ୍ନ ନେଇ କରୋନା କଟକଣା ଦୂର ହୋଇଯାଇଥିଲେ ବି ଭୟ ଛାତିରୁ ଲିଭିନି। ଆଶା କରୁଛୁ ଆଉ ସେ ଦିନ ନ ଫେରୁ, ଆଉ ସେ ଯନ୍ତ୍ରଣା ଜର୍ଜରିତ ସମୟ ନ ଆସୁ। 2022 ଭଳି 2023ରେ ବି କଟକଣା ମୁକ୍ତ ରହୁ। ଆମେ ଜାଣିଛେ ସବୁ ସ୍ୱପ୍ନ କେବେ ସତ ହୁଏନି, କିନ୍ତୁ ଆସନ୍ତୁ ନୂଆ ବର୍ଷରେ ସ୍ୱପ୍ନକୁ ସାକାର କରିବାକୁ ଚେଷ୍ଟା ନିହାତି କରିବା। ଆପଣଙ୍କୁ ନରସିଂହା କ୍ରିଏସନ୍ସ ପ୍ରେଜେନ୍ସ ତରଫରୁ ନୂଆବର୍ଷର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଖବର, ଗୋପପୁରରେ ଚାଲିଛି ଶ୍ରୀକୃଷ୍ଣଙ୍କ ବାଲ୍ୟଲୀଳା। ଆଜି ବରଗଡ଼ ଧନୁଯାତ୍ରା ମୁକ୍ତାକାଶ ରଙ୍ଗମଞ୍ଚରେ ଅଭିନୀତ ହେବ କାଳୀୟ ଦହନର ଦୃଶ୍ୟ। ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ଆଜି ପଞ୍ଚମ ଦିନ। ମୁକ୍ତାକାଶ ରଙ୍ଗମଞ୍ଚରେ ବରଗଡ଼ ପାଲଟିଛି ମଥୁରୀ ନଗରୀ ଓ ଆମ୍ବାପଲ୍ଲୀ ପାଲଟିଛି ଗୋପପୁର। ଆଜି ବହୁ ପ୍ରତୀକ୍ଷିତ କାଳୀୟ ଦହନ ଦୃଶ୍ୟ ମଞ୍ଚସ୍ଥ ହେବ। କାଳୀୟ ନାଗୁ ଦଳନ କରି ଗୋପପୁରବାସୀଙ୍କୁ ଆଶ୍ୱସ୍ତ କରିବେ ମହାପ୍ରଭୁ ଶ୍ରୀକୃଷ୍ଣ। ସେପଟେ ହତ୍ୟା ଷଡ଼ଯନ୍ତ୍ର ବିଫଳ ହେବା ପରେ ଧନୁଯାତ୍ରାକୁ ଆସିବା ପାଇଁ ଗୋପପୁରକୁ ଚିଟାଉ ପଠାଉଛନ୍ତି ମହାରାଜା କଂସ। ଏପଟେ ଗୋପପୁରରେ ଏବେ ଶ୍ରୀକୃଷ୍ଣ ଓ ବଳରାମଙ୍କ ବାଲ୍ୟ ଲୀଳା ଚାଲିଛି। ଚନ୍ଦ୍ରକଳା ଉଆସରେ ବେନି ଭାଇଙ୍କ ବାଲ୍ୟ ଲୀଳା ଦେଖି ବିଭୋର ହେଉଛନ୍ତି ଗୋପାଳ ଗୋପାଳୁଣୀ। ଧନୁ ଯାତ୍ରାର ଚତୁର୍ଥ ଦିନରେ ଶ୍ରୀକୃଷ୍ଣଙ୍କ ଲହୁଣୀ ଚୋରି, ଶ୍ରୀକୃଷ୍ଣଙ୍କ ମୁଖରେ ମା ଯଶୋଦାଙ୍କ ବିଶ୍ୱରୂପ ଦର୍ଶନ ଅଭିନୀତ ହୋଇଛି। ତେବେ ସେହିପରି ମହାରାଜା କଂସ ବେନି ଭାଇଙ୍କୁ ହତ୍ୟା ପାଇଁ ପଠାଇଥିବା ରାକ୍ଷସୀ ପୁତନା ଓ ଷଡ଼ମଲ୍ଲ କୃଷ୍ଣ ବଳରାମଙ୍କ ହାତରେ ପ୍ରାଣ ହରାଇଛନ୍ତି। ସେପଟେ ମହାରାଜା କଂସ ଦିଗ୍ବିଜୟ ଯାତ୍ରାରେ ବାହାରି ଲବଣାସୁରକୁ ପରାସ୍ତ କରି ବନ୍ଧୁତା ବାନ୍ଧିଛନ୍ତି। ଏପରି ଖୁସି ମୁହୂର୍ତ୍ତରେ ରାଜ୍ୟ ତଥା ରାଜ୍ୟ ବାହାରୁ ଆସିଥିବା କଳାକାରଙ୍କ ନୃତ୍ୟ ଗୀତକୁ ଉପଭୋଗ କରିଛନ୍ତି ମହାରାଜା କଂସ। ଏପରି ସମୟରେ କୃଷ୍ଣ ବଳରାମଙ୍କ ହାତରେ ପୁତନା ଓ ଷଡ଼ମଲ୍ଲଙ୍କ ମୃତ୍ୟୁ ଖବର ପାଇଁ ବିଚଳିତ ହୋଇଛନ୍ତି ମଥୁରା ନରେଶ। ଏହାପରେ କୃଷ୍ଣ ବଳରାମଙ୍କୁ ହତ୍ୟା କରିବା ପାଇଁ ଷଡ଼ଯନ୍ତ୍ର କରି ଧନୁଯାତ୍ରାରେ ଆୟୋଜନ ନିର୍ଦ୍ଦେଶ ଦେଇଛନ୍ତି ମହାରାଜା କଂସ। ଏଥିସହ ଧନୁଯାତ୍ରା ଦେଖି ଆସିବା ପାଇଁ ଦୁଇ ପୁଅଙ୍କୁ ମଥୁରା ପଠାଇବାକୁ ନନ୍ଦ ରାଜାଙ୍କୁ ଚିଠା ପଠାଉଛନ୍ତି। ଦେଖିବା ପରବର୍ତ୍ତୀ ଖବର। Welcome to Happy New Year 2023, all of you, all my Narasimha Creations presents family members. Have a nice day, nice year. आप सभी को न्यू ईयर के शुभ अवसर पर हार्दिक शुभेच्छा और शुभकामनाएं। 2023 ନୂଆ ବର୍ଷ ପାଇଁ ଆରମ୍ଭ ହୋଇଯାଇଛି କାଉଣ୍ଟଡାଉନ୍। ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ହୋଟେଲ, ରେଷ୍ଟୁରାଣ୍ଟରେ ସ୍ୱତନ୍ତ୍ର ପ୍ରସ୍ତୁତି।
2023 ନୂଆବର୍ଷ ପାଇଁ, ଯାହାକି 2023 ନୂଆବର୍ଷ ପାଇଁ କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି। 2 ବର୍ଷ ପରେ ବିନା କୋଭିଡ କଟକଣାରେ ଉତ୍ସବ ପାଳନ ପାଇଁ ସବୁ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି। ଅପେକ୍ଷା ରାତି 12ଟାକୁ। ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ରଙ୍ଗୀନ ଲାଇଟ୍ରେ ସଜେଇ ହୋଇଛି ହୋଟେଲ, ବାର୍ ଓ ପବ୍। ଡିଜେର ଧୁମ୍ରେ ମତୁଆଲା ହେବେ ଯୁବପିଢ଼ି। ରାଜଧାନୀ ସମେତ ବିଭିନ୍ନ ଜିଲ୍ଲାର ପ୍ରମୁଖ ହୋଟେଲଗୁଡ଼ିକରେ ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ସ୍ୱତନ୍ତ୍ର ପ୍ରସ୍ତୁତି କରାଯାଇଛି। ଏଥିପାଇଁ ଓଡ଼ିଶା ଆସିଛନ୍ତି ବହୁ ନାମୀଦାମୀ କଣ୍ଠଶିଳ୍ପୀ, ଅଭିନେତା ଓ ଅଭିନେତ୍ରୀ। କଳ୍ପନା ସ୍ଥିତ ପୁଷ୍ପକ ହୋଟେଲରେ ଜିରୋ ନାଇଟ୍ ସହ ଡିନର ବ୍ୟବସ୍ଥା କରାଯାଇଛି। ପିଟିଆରେ ରହିଥିବା କିଛି ରେଷ୍ଟୁରାଣ୍ଟରେ ଆଜି ସନ୍ଧ୍ୟାରୁ ଉତ୍ସବ ପାଳନର ଆୟୋଜନ ମଧ୍ୟ କରାଯାଉଛି। ତେବେ ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ବିଭିନ୍ନ ହୋଟେଲରେ ଟିକେଟ୍ 500ରୁ 2000 ଟଙ୍କା ମଧ୍ୟରେ ରହିଥିବା ଦେଖିବାକୁ ମିଳିଛି। ଦେଖିବା ପରବର୍ତ୍ତୀ ଖବର, ଆହୁରି ବଢ଼ିପାରେ ମୋବାଇଲ ରିଚାର୍ଜ ଦର। ଜାଣନ୍ତୁ କେଉଁ କମ୍ପାନୀ ବଢ଼ାଇବେ ମୂଲ୍ୟ। ତେବେ ଆଉ କିଛି ମାସ ପରେ ଦେଶର ଚାରିଆଡ଼େ ଉପଲବ୍ଧ ହେବ 5G ସେବା। ହେଲେ ଏହା ସହ ମହଙ୍ଗା ହୋଇଯିବ ମୋବାଇଲ ରିଚାର୍ଜ ଦର। 2023 ଗ୍ରାହକମାନଙ୍କ ପାଇଁ ପକେଟକୁ ମଧ୍ୟ ଅଧିକ ଫାଙ୍କା କରିବ। ଏହି ବର୍ଷ କମ୍ପାନୀଗୁଡ଼ିକ ପୁଣି ଥରେ ରିଚାର୍ଜ ମୂଲ୍ୟ ବଢ଼ାଇବେ ବୋଲି କୁହାଯାଉଛି। 2023ରେ ଟେଲିକମ୍ କ୍ଷେତ୍ରରେ ପ୍ରାୟ 1.25 ଲକ୍ଷ କୋଟି ଟଙ୍କାର ପୁଞ୍ଜି ନିବେଶ ହେବ। ଟେଲିକମ୍ ସଚିବ କେ ରାଜରମଣ କହିଛନ୍ତି ଯେ ଟେଲିକମ୍ କମ୍ପାନୀଗୁଡ଼ିକର ପରିଚାଳନା ଖର୍ଚ୍ଚ କିଭଳି କମ୍ ହୋଇପାରିବ, ସେଥିପାଇଁ ସରକାର ପଦକ୍ଷେପ ଗ୍ରହଣ କରିବେ। 5G network ବିକାଶ କରିବା ଲାଗି ରିଲାଏନ୍ସ ଜିଓ 2 ଲକ୍ଷ କୋଟି ଟଙ୍କା ବ୍ୟୟ କରିବ ବୋଲି କହିଛି। ସେଥିରୁ ପ୍ରାୟ 88,000 କୋଟି ଟଙ୍କାରେ କମ୍ପାନୀ 5G spectrum କିଣିଛି। ଆଉ 1.12 ଲକ୍ଷ କୋଟି ଟଙ୍କା ବିନିଯୋଗ କରିବାର ବାକି ରହିଛି। ସେହିପରି ଏୟାରଟେଲ୍ ପ୍ରାୟ 28,000 କୋଟି ଟଙ୍କା ନିବେଶ କରିବାକୁ ଯାଉଥିବା ବେଳେ ସରକାରୀ କମ୍ପାନୀ ବିଏସ୍ଏନ୍ଏଲ୍ 16,000 କୋଟି ଟଙ୍କା ନିବେଶ କରିବ। ଆଦାନୀ ଡାଟା ନେଟୱାର୍କସ୍ 5G spectrum କିଣିଥିବା ବେଳେ ତାହା କେବେ ନିବେଶ କରିବ, ଏପର୍ଯ୍ୟନ୍ତ ଜଣାନାହିଁ। ତେବେ ଭୋଡାଫୋନ୍ ଆଇଡିଆ ମଧ୍ୟ ସ୍ପଷ୍ଟ ସଂକେତ ଦେଇନାହିଁ। ଯେହେତୁ ଟେଲିକମ୍ କମ୍ପାନୀଗୁଡ଼ିକ ଅଧିକ ଅର୍ଥ ନିବେଶ କରିବେ, ତେଣୁ ଗ୍ରାହକଙ୍କ ଉପରେ ଏହାର ପ୍ରଭାବ ପଡ଼ିବ ବୋଲି ଅନୁମାନ କରାଯାଉଛି। ଦେଖା ପରବର୍ତ୍ତୀ ଖବର, ରାଜ୍ୟରେ ନକଲି ଔଷଧ ଉପରେ ଲାଗିବ ଅଙ୍କୁଶ। ରାଜ୍ୟବ୍ୟାପୀ ଯାଞ୍ଚ ପାଇଁ ଗଠନ ହେବ ସ୍ୱତନ୍ତ୍ର ଟାସ୍କ ଫୋର୍ସ। ନୂଆବର୍ଷରେ ନକଲି ଔଷଧ କାରବାର କରୁଥିବା ବେପାରୀ ସାବଧାନ। ଖୁଚୁରା ବଜାରରେ ନକଲି ଔଷଧ କାରବାର ଉପରେ ଅଙ୍କୁଶ ଲଗାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି ସରକାର। ଏଥିପାଇଁ ସ୍ୱତନ୍ତ୍ର ଟାସ୍କ ଫୋର୍ସ ଗଠନ କରାଯାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇଛି। ତେବେ 5 ଜଣିଆ ଟାସ୍କ ଫୋର୍ସ ଅଚାନକ ଚଢ଼ାଉ କରିବେ ଏବଂ ଔଷଧର ଯାଞ୍ଚ ଓ ସଂରକ୍ଷଣ କାର୍ଯ୍ୟର ଅନୁଧ୍ୟାନ କରିବେ। ରାଜ୍ୟ ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କ ଅନୁମୋଦନ କ୍ରମେ ଏହି ଟିମ୍ କରାଯାଇଛି। ଏହି ଟିମ୍ ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଉଥିବା ରିପୋର୍ଟ ଓ ନିଜସ୍ୱ ସୂତ୍ରରେ ମିଳୁଥିବା ଖବରକୁ ଭିତ୍ତି କରି ଚଢ଼ାଉ କରିବାକୁ କୁହାଯାଉଛି। ରାଜ୍ୟର ଏକାଧିକ ଔଷଧ ଦୋକାନରେ ନକଲି ଔଷଧ ଜବତ ପରେ ଅଚାନକ ଚଢ଼ାଉ କରିବାକୁ ନିଷ୍ପତ୍ତି ନିଆଯାଇଛି। ରାଜ୍ୟରେ ନକଲି ଔଷଧ ସଂଖ୍ୟା ବଢ଼ି ଚାଲିଥିବା ବେଳେ ଏହାର ଚୋରା କାରବାରକୁ ରାଜ୍ୟରେ ଲମ୍ବିଛି। ରାଜ୍ୟ ପୋଲିସ ନକଲି ଔଷଧ ଟେଲକା ଫୋର୍ଟ ଓ ଟେଲମା ଏମ୍ ଘଟଣାରେ ବିହାରରୁ ଅଭିଯୁକ୍ତଙ୍କୁ ଗିରଫ କରିଛି। ଗତ 3 ମାସ ଭିତରେ ଭୁବନେଶ୍ୱର, କଟକ, ବରଗଡ଼, ଝାରସୁଗୁଡ଼ା, କେନ୍ଦ୍ରାପଡ଼ା ଭଳି ଜିଲ୍ଲାରୁ ନକଲି ଔଷଧ ଚିହ୍ନଟ ହୋଇଛି। ଆହୁରି ଅନେକ ରିପୋର୍ଟ ଆସିବା ବାକି ରହିଛି। ତେଣୁ ନକଲି ଔଷଧ ସଂଖ୍ୟା ବଢ଼ିବା ଆଶଙ୍କା ରହିଛି। ଏପରି ସ୍ଥିତିରେ ରାଜ୍ୟ ସରକାର ବ୍ୟାପକ ଚଢ଼ାଉ କରି ନକଲି ଔଷଧ ବ୍ୟବହାରକୁ ଧରପଗଡ଼ କରିବାକୁ ଯୋଜନା କରିଛନ୍ତି। ଅଦେଖା ପରବର୍ତ୍ତୀ ଖବର, 2023ରେ କେମିତି ରହିବ ରାଜନୈତିକ ଦୃଶ୍ୟପଟ? କଂଗ୍ରେସର ଭାରତ ଯୋଡ଼ା ଯାତ୍ରାର କ'ଣ ରହିବ ପ୍ରଭାବ? 2023ରେ ରାଜ୍ୟ ଓ ଜାତୀୟ ରାଜନୈତିକ ଦୃଶ୍ୟପଟ କେମିତି ରହିବ? କଂଗ୍ରେସର ଗତି କୁଆଡ଼େ? ଦଳର ପ୍ରଭାବ ଆଗାମୀ ଦିନରେ କେମିତି ରହିବ? ରାଜ୍ୟରେ ମୁଖ୍ୟତଃ ଭାବରେ କେଉଁ କେଉଁ ଦଳ ଭିତରେ ଲଢ଼େଇ ହେବ? ରାଜ୍ୟ ବିଜେପିର ନେତୃତ୍ୱ କିଏ ନେବ? ଏମିତି ବିଭିନ୍ନ ପ୍ରସଙ୍ଗରେ ଆଜି ବର୍ଷ ଶେଷରେ ସାକ୍ଷାତକାରରେ ଭାଗ ନେଇ ମତ ରଖିଛନ୍ତି ବିଜେପି ସାଂସଦ ପ୍ରତାପ ଷଡ଼ଙ୍ଗୀ ଓ ପିସିସି ସଭାପତି ଶରତ ପଟ୍ଟନାୟକ। ଜାଣନ୍ତୁ ଦୁଇ ବରିଷ୍ଠ ନେତାଙ୍କ ଦୃଷ୍ଟିରେ 2023ରେ ରାଜନୀତିର ଗତି କୁଆଡ଼େ। ଯେତେବେଳେ 2022 ଯାଉଛି ଆଉ 2023 ଆସୁଛି, ସେତିକି ବେଳେ ରାଜ୍ୟବାସୀଙ୍କ ଭିତରେ ଏମିତି ଅନେକ ପ୍ରଶ୍ନ ଉଙ୍କି ମାରୁଛି। ଆଉ ଏହିସବୁ ପ୍ରଶ୍ନର ଉତ୍ତର ଖୋଜିବାକୁ ମିଡିଆ ରିପୋର୍ଟରେ ଚାଲିଛି ଛାନଭିନ। ସ୍ୱତନ୍ତ୍ର ସାକ୍ଷାତକାର ଜରିଆରେ ରାଜ୍ୟ ରାଜନୀତିର ପ୍ରମୁଖ ନେତାମାନଙ୍କଠାରୁ ଲୋକଙ୍କ ପ୍ରଶ୍ନର ଉତ୍ତର ଖୋଜୁଛୁ। ତେବେ ଶୁକ୍ରବାର ରାଜ୍ୟ ରାଜନୀତିର ଦୁଇ ପ୍ରମୁଖ ଚେହେରା ପିସିସି ସଭାପତି ଶରତ ପଟ୍ଟନାୟକ ଓ ବିଜେପି ସାଂସଦ ପ୍ରତାପ ଷଡ଼ଙ୍ଗୀ ସ୍ୱତନ୍ତ୍ର ସାକ୍ଷାତକାରରେ ନିଜର ମତ ରଖିଛନ୍ତି। ସ୍ୱତନ୍ତ୍ର ସାକ୍ଷାତକାରରେ ଭାଗ ନେଇ ଶରତ ପଟ୍ଟନାୟକ କଂଗ୍ରେସର ଭବିଷ୍ୟତ ନେଇ ପ୍ରଶ୍ନର ଉତ୍ତର ରଖିଛନ୍ତି। କହିଛନ୍ତି, କଂଗ୍ରେସ ଥିଲା, ଅଛି ଓ ରହିବ। ରାଜ୍ୟ ସରକାରଙ୍କ କାର୍ଯ୍ୟକୁ ଅପେକ୍ଷା କରି କହିଛନ୍ତି, ଆଉଟସୋର୍ସିଂରେ ସରକାର ଚାଲିଛି, ବିଜେପି ବିଜେଡି ମିଶିକି ଅଛନ୍ତି, ଉଭୟ ଏକ ଓ ଅଭିନ୍ନ।
ତେବେ 2023ରେ ଓଡ଼ିଶାର ରାଜନୈତିକ ଦୃଶ୍ୟପଟ ପ୍ରସଙ୍ଗରେ କହିଛନ୍ତି, କଂଗ୍ରେସର ଭଲ ସମୟ ଆସୁଛି। କଂଗ୍ରେସର ଭାରତ ଯୋଡ଼ା ଯାତ୍ରାକୁ ନେଇ ବିଜେପି ଭୟଭୀତ ଥିବା ଚର୍ଚ୍ଚା ହେଉଥିବା ବେଳେ ବିଜେପି ସାଂସଦ ପ୍ରତାପ ଷଡ଼ଙ୍ଗୀ ନିଜର ମତ ରଖିଛନ୍ତି। କହିଛନ୍ତି, ରାହୁଲ ଗାନ୍ଧୀକୁ ନେଇ ବିଜେପି ବିଚଳିତ ନୁହେଁ, କଂଗ୍ରେସ ଭାରତକୁ ଭାଙ୍ଗିଛି। ବିଜେପି ଭୋଟ ନୁହେଁ, ଦେଶ ସୁରକ୍ଷା ଆଗ। ତେବେ ମୋଦିଙ୍କ ସହ ପ୍ରତାପଙ୍କ ନିବିଡ଼ ସମ୍ପର୍କ ପ୍ରସଙ୍ଗରେ ବି ମତ ରଖିଛନ୍ତି। କହିଛନ୍ତି, ବେଳେବେଳେ ପ୍ରଧାନମନ୍ତ୍ରୀ ତାଙ୍କୁ ମନେ ପକାନ୍ତି। ତେବେ ରାଜ୍ୟ ବିଜେପିର ନେତୃତ୍ୱ ପ୍ରସଙ୍ଗରେ କହିଛନ୍ତି, ରାଜ୍ୟ ବିଜେପି ଦାୟିତ୍ୱ ନେଇ ଭାବି ନାହିଁ। ତେବେ ଓଡ଼ିଶାରେ ଦୁର୍ନୀତି ଚରମ ସୀମାରେ ପହଞ୍ଚିଛି। ଆଗାମୀ ଦିନରେ ଓଡ଼ିଶାରେ ଆହୁରି ଅଧିକ ଜନଜାଗରଣ ସୃଷ୍ଟି ହେବ। ରାଜ୍ୟରେ ଆଗୁଆ ବିଧାନସଭା ନିର୍ବାଚନ ରାଜନୈତିକ ମାହୋଲକୁ ସରଗରମ କରି ରଖିଛି, ଯାହା 2023ରେ ଦେଖିବାକୁ ମିଳିବ ବୋଲି କୁହାଯାଉଛି। ଅଧିକା ପ୍ରବୃତ୍ତି ଖବର, ମାର୍ଚ୍ଚ 1ରୁ ଆରମ୍ଭ ହେବ ଯୁକ୍ତ 2 ପରୀକ୍ଷା। ମାର୍ଚ୍ଚ 1ରୁ ଆରମ୍ଭ ହେବ ଯୁକ୍ତ 2 ପରୀକ୍ଷା। ଯୁକ୍ତ 2 ବିଜ୍ଞାନ, କଳା, ବାଣିଜ୍ୟ ଓ ଧନ୍ଦାମୂଳକ ଶିକ୍ଷାର ପରୀକ୍ଷା ଆରମ୍ଭ ହେବ। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ତେବେ ମାର୍ଚ୍ଚ 1 ତାରିଖଠାରୁ ଯୁକ୍ତ 2 ବିଜ୍ଞାନ ପରୀକ୍ଷା ହେବ। କଳା, ବାଣିଜ୍ୟ ବିଷୟରେ 2 ତାରିଖରେ ହେବାକୁ ଥିବା ବେଳେ ମାର୍ଚ୍ଚ 3 ତାରିଖରୁ ଧନ୍ଦାମୂଳକ ବିଷୟରେ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ଯୁକ୍ତ 2 ପ୍ରାକ୍ଟିକାଲ ପରୀକ୍ଷା ଫେବୃଆରୀ 1 ତାରିଖଠାରୁ ଆରମ୍ଭ ହୋଇ 10 ତାରିଖ ମଧ୍ୟରେ ଶେଷ ହେବ। ଅଧିକା ପ୍ରବୃତ୍ତି ଖବର, ରାଜ୍ୟରୁ ଶୀତ ଉଭାନ। ନୂଆବର୍ଷ ଦିନ ଶୀତର ପ୍ରଭାବ କମିବ, କମ୍ ଶୀତ ଅନୁଭୂତ ହେବ। ସାମୁଦ୍ରିକ ବାୟୁର ପ୍ରଭାବ ଯୋଗୁଁ ନୂଆବର୍ଷ ସହ ଜାନୁଆରୀ ମାସର ପ୍ରଥମ ସପ୍ତାହରେ ଶୀତର ପ୍ରକୋପ ରହିବନି। ସେପଟେ ଦକ୍ଷିଣ ଓଡ଼ିଶାରେ କୁହୁଡ଼ି ଦେଖାଯିବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗରୁ ସ୍ପଷ୍ଟ କରାଯାଇଛି। ତେବେ ବୁଧବାର ରାଜ୍ୟର କିଛି ସ୍ଥାନରେ ରାତିର ତାପମାତ୍ରା ଅସ୍ୱାଭାବିକ ଭାବେ ବଢ଼ିଯାଇଛି। ଚାନ୍ଦବାଲିରେ 22 ଡିଗ୍ରୀ, ପାରାଦୀପରେ 23.2 ଡିଗ୍ରୀ, ଗୋପାଳପୁରରେ 21.5 ଡିଗ୍ରୀ, ପୁରୀରେ 24, ଖୋର୍ଦ୍ଧାରେ 21 ଓ ଜଗତସିଂହପୁରରେ 20.1 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଏସବୁ ସ୍ଥାନରେ ରାତିର ଅଳ୍ପ ତାପମାତ୍ରାରେ ଶୀତ ଅନୁଭୂତ ହେଉଛି। ସେଭଳି ଅନେକ ସ୍ଥାନରେ ଦିନର ତାପମାତ୍ରା ଅଧିକ ରହୁଛି। ଅଧିକା ପ୍ରବୃତ୍ତି ଖବର, ହୃଦରୋଗରୁ ବଞ୍ଚାଇବ ବିଲେଇ। ବିଲେଇ ପାଳିଲେ ଆସିବନି ହାର୍ଟ ଆଟାକ୍। ବିଲେଇ ଏବଂ ମଣିଷର ସମ୍ପର୍କ 9500 ବର୍ଷର ପୁରୁଣା। ଦୁନିଆର ଅନେକ ଦେଶରେ ଶତାବ୍ଦୀ ଧରି ବିଲେଇମାନଙ୍କୁ ରଖିବାର ପରମ୍ପରା ଚାଲି ଆସୁଛି। ଆମେରିକାର ପ୍ରାୟ 85 ନିୟୁତ ଲୋକ ବିଲେଇମାନଙ୍କୁ ନିଜର ଘରେ ରଖୁଛନ୍ତି। ଅନେକ ଲୋକ ବିଲେଇମାନଙ୍କୁ ବହୁତ ଭଲ ପାଆନ୍ତି ଏବଂ ସେମାନଙ୍କର ପିଲାମାନଙ୍କ ପରି ରଖନ୍ତି। ଏହିପରି ଲୋକଙ୍କୁ ବିଲେଇ ପ୍ରେମୀ କୁହାଯାଏ। ଆପଣ ଜାଣିଛନ୍ତି କି ବିଲେଇ ରଖିବା ମଣିଷର ସ୍ୱାସ୍ଥ୍ୟ ଉପରେ ଗଭୀର ପ୍ରଭାବ ପକାଇଥାଏ? ତେବେ ଅଦ୍ୟାବଧି ଅନେକ ଅଧ୍ୟୟନରେ ଏହା ପ୍ରକାଶ ପାଇଛି ଯେ ବିଲେଇ ପାଳୁଥିବା ଲୋକ ଅନ୍ୟ ଲୋକଙ୍କ ତୁଳନାରେ ହୃଦଘାତର ଆଶଙ୍କା କମ୍ ଅଟେ। ତେବେ ମାନସିକ ସ୍ୱାସ୍ଥ୍ୟ ଉନ୍ନତି ଆଣିବାରେ ବିଲେଇମାନେ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରନ୍ତି। ଆଜି ଆମେ ଆପଣଙ୍କୁ ଏହାର ସହ ଜଡ଼ିତ କିଛି ଆଶ୍ଚର୍ଯ୍ୟଜନକ ତଥ୍ୟ ଦେବାକୁ ଯାଉଛୁ, ଯାହାକି ମେଡିକାଲ ନ୍ୟୁଜ୍ ଟୁଡେ ରିପୋର୍ଟ ଅନୁଯାୟୀ ମଣିଷ ଏବଂ ବିଲେଇଙ୍କ ମଧ୍ୟରେ ସମ୍ପର୍କ 9500 ବର୍ଷ ପୁରୁଣା। ମଣିଷ ଏବଂ ବିଲେଇଙ୍କ ମଧ୍ୟରେ ପାରସ୍ପରିକ ସଂଯୋଗର ପ୍ରାଥମିକ ପ୍ରମାଣ ଯାହାକି 5300 ବର୍ଷ ପୂର୍ବେ ଚୀନର ଗୁଆନ ହୁକୁନ ପ୍ରଦେଶରେ ଏକ କୃଷି ଗ୍ରାମରେ ମିଳିଥିଲା। ଇଜିପ୍ଟିଆନମାନେ ବିଲେଇକୁ ସୂର୍ଯ୍ୟ ଶକ୍ତିର ପ୍ରତୀକ ଭାବରେ ବିବେଚନା କରିଥିଲେ। ପ୍ୟାରିସରେ ଥିବା French National Centre for Scientific ରିସର୍ଚ୍ଚର ନିର୍ଦ୍ଦେଶକ ଡକ୍ଟର ଇଭା ମାରିଆ ଗିଗଲଙ୍କ ଅନୁଯାୟୀ ବିଲେଇମାନେ ପ୍ରଥମେ ଲୋକମାନଙ୍କ ଦ୍ୱାରା ଗୃହୀତ ହୋଇଥିଲେ, ଯାହାଦ୍ୱାରା ସେମାନେ ସେମାନଙ୍କର ଶସ୍ୟରେ ବୁଲୁଥିବା ମୂଷା ଖାଇପାରିବେ। ଧୀରେ ଧୀରେ ବିଲେଇମାନେ ମଣିଷର ପରିବେଶ ସହିତ ଅନୁକୂଳ ହେଲେ ଏବଂ ଉଭୟଙ୍କ ମଧ୍ୟରେ ସମ୍ପର୍କ ଗଭୀର ହେଲା। 2008 ମସିହାରେ ଆମେରିକା ଷ୍ଟ୍ରୋକ୍ ଆସୋସିଏସନ୍ ଅନ୍ତର୍ଜାତୀୟ ଷ୍ଟ୍ରୋକ୍ ସମ୍ମିଳନୀ ଆୟୋଜିତ ହୋଇଥିଲା। ଏଥିରେ ଏକ ଅନୁସନ୍ଧାନ ଉପସ୍ଥାପିତ ହୋଇଥିଲା, ଯେଉଁଥିରେ ଅନୁସନ୍ଧାନକାରୀମାନେ କହିଥିଲେ ଯେ ବିଲେଇମାନଙ୍କୁ ରଖୁଥିବା ଲୋକଙ୍କ ପାଇଁ ହୃଦଘାତ ଆଶଙ୍କା ଅନ୍ୟ ଲୋକଙ୍କ ତୁଳନାରେ ପ୍ରାୟ 33% କମିଯାଇଥାଏ। ବିଲେଇମାନଙ୍କୁ ରଖୁଥିବା ଲୋକଙ୍କ ଚାପ ଏବଂ ଚିନ୍ତା ସ୍ତର ମଧ୍ୟ ହ୍ରାସ ପାଇଛି, ଯାହା ସେମାନଙ୍କର ମାନସିକ ସ୍ୱାସ୍ଥ୍ୟ ଉପରେ ସକାରାତ୍ମକ ପ୍ରଭାବ ପକାଇଥାଏ। ଏହି ଅଧ୍ୟୟନ ପ୍ରାୟ 10 ବର୍ଷ ପାଇଁ କରାଯାଇଥିଲା ଏବଂ ଏଥିରେ 4000ରୁ ଅଧିକ ଆମେରିକୀୟ ଲୋକ ସାମିଲ ହୋଇଥିଲେ। ଅଧିକା ପ୍ରବୃତ୍ତି ଖବର, 2023 ବିଶ୍ୱ ପାଇଁ କ୍ଷତିକାରକ, ମହାବିନାଶର ବର୍ଷ ହେବ କି 2023 ମସିହା? ଏନେଇ କ'ଣ କହୁଛି ମାଳିକା? ସବୁ ଅପେକ୍ଷାର ଅନ୍ତ ଘଟାଇ ଆସିଯାଇଛି ନୂଆ ବର୍ଷ। ପୁରୁଣା ବର୍ଷକୁ ବିଦାୟ ଦେଇ ନୂଆ ବର୍ଷକୁ ସ୍ୱାଗତ କରିବେ ବିଶ୍ୱବାସୀ। ଏନେଇ ସବୁଠି ଦେଖିବାକୁ ମିଳିଛି ଖୁସିର ମାହୋଲ। ବିଗତ 2 ବର୍ଷ ହେବ ମହାମାରୀ କରୋନା ପାଇଁ ଫିକା ପଡ଼ିଥିବା ନୂଆ ବର୍ଷ ଏଥର କିନ୍ତୁ ଖୁବ୍ ଧୁମଧାମରେ ପାଳନ ହେବ ବୋଲି ଜଣାପଡ଼ିଛି। ନୂଆ ବର୍ଷ ଅର୍ଥାତ୍ 2023 ମସିହା ସମସ୍ତଙ୍କ ପାଇଁ ଶୁଭ ହେବ ବୋଲି ଆଶା କରାଯାଉଛି। ତେବେ ଏତିକି ବେଳେ ଆସୁଛି ମାଳିକା, କିନ୍ତୁ କିଛି ଅଲଗା କହୁଛେ। ତେବେ ମାଳିକା ଅନୁସାରେ ବା 2023 ବିନାଶ ବର୍ଷର ହେବ। ତେବେ ଘଟିବ ଅନେକ ଅଘଟଣ, ବଢ଼ିଯିବ ସୂର୍ଯ୍ୟଙ୍କ ତାପ, ବିଲ ଫାଟି ଆଁ କରିବ, ମରୁଡ଼ି ଦେଖାଦେବ। ମହାପୁରୁଷମାନେ ଲେଖିଛନ୍ତି, 2023 ମସିହାରେ ମହାପ୍ରଳୟକୁ ସାମ୍ନା କରିବ ପୁରା ବିଶ୍ୱ, ଆଉ ଯାହା ଆଜି ପର୍ଯ୍ୟନ୍ତ କେବେ ହୋଇନଥିଲା। ପୃଥିବୀରେ ପ୍ରଳୟ କ'ଣ ଲୋକ ଜାଣିନଥିଲେ, ଯାହା 1999 ମସିହାରୁ ଆରମ୍ଭ ହୋଇସାରିଛି। ଆଉ ଏବେ 2023ରୁ 2029 ପର୍ଯ୍ୟନ୍ତ ଆରମ୍ଭ ହେବ ମହାବିନାଶ। 2023ରେ ସମଗ୍ର ବିଶ୍ୱରେ ହେବ ତାଣ୍ଡବ, ଆଉ ଯାହା ଭୟଙ୍କର ହେବ। ମଣିଷ ପ୍ରକୃତିକୁ ଅସହ୍ୟ କଷ୍ଟ ଓ ଯନ୍ତ୍ରଣା ଦେଇଛି।
ଯାହାକୁ ପ୍ରକୃତି ଆଉ ସହିପାରୁନାହିଁ। ଫଳରେ ସେ ମଧ୍ୟ ଏଥର ତାର ଉଗ୍ର ରୂପ ଧାରଣ କରୁଛେ। ସେହିପରି ପୃଥିବୀ ମଧ୍ୟ ସହିବାର ସବୁ ସୀମା ଟପି ସାରିছে। ଯେଉଁ କାରଣରୁ ବର୍ତ୍ତମାନ ପୃଥିବୀ ଏବଂ ପ୍ରକୃତି ସେମାନଙ୍କ ତାଣ୍ଡବ ଲୀଳା ଆରମ୍ଭ କରିବେ। ଫଳରେ ତାପମାତ୍ରା ଏତେ ଭୟଙ୍କର ଭାବରେ ବଢ଼ିଯିବ ଯେ ଲୋକମାନେ ଛାଟି ପିଟି ହୋଇ ମରିବେ। 2023 ମସିହାରେ ତାପମାତ୍ରା ବୃଦ୍ଧି ପାଇବ, ଯାହା ଆଗରୁ କେବେ ହୋଇନଥିଲା। ସେପଟେ ପୃଥିବୀରେ ରହିଥିବା ବରଫ ପାହାଡ଼ମାନ ଉତ୍ତାପ ସହି ନପାରି ତରଳିବାକୁ ଲାଗିବେ। ନଦୀ ନାଳ ଶୁଖିଯିବ। ବାୟୁମଣ୍ଡଳରେ ବିଷାକ୍ତ ଗ୍ୟାସ୍ ବଢ଼ିଯିବ। ଫଳରେ ଲୋକେ ପାନୀୟ ଜଳ ପାଇଁ ଛଟପଟ ହେବେ। ପାଣି ପାଇଁ ମଣିଷ ଭିତରେ ଝଗଡ଼ା ଆରମ୍ଭ ହୋଇଯିବ। ସେପଟେ ଦେଖିବାକୁ ମିଳିବ ପୃଥିବୀର ଅନେକ ସ୍ଥାନରେ ମାରପିଟ, ମାଟି ଅତଡ଼ା ଖସିବ, ଅନେକ ରାସ୍ତା କ୍ଷତିଗ୍ରସ୍ତ ହେବ, ଲୋକେ ଯାତାୟାତ କରିବାରେ ହଇରାଣ ହେବେ। ସେପଟେ ମାଳିକା ଏହା ମଧ୍ୟ କହୁଛି ଯେ 2023 ମସିହାରେ ଋତୁଚକ୍ର ବଦଳିଯିବ। ଫଳରେ ବର୍ଷା ଦିନେ ଖରା ହେବ, ଶୀତ ଦିନେ ବର୍ଷା ହେବ ଏବଂ ବସନ୍ତ ଋତୁରେ ମଣିଷ ସମାଜ ଭୟଙ୍କର ବାତ୍ୟାର ସାମ୍ନା କରିବ। କୃଷକମାନେ ସମୟ ଜାଣିପାରିବେ ନାହିଁ, ଯାହାଫଳରେ ଚାଷ କାର୍ଯ୍ୟରେ ବାଧା ସୃଷ୍ଟି ହେବ। ଲୋକେ ଖାଇବାକୁ ପାଇବେ ନାହିଁ। ଏଥିସହିତ ଖାଇବା ଦର ମଧ୍ୟ ଆକାଶ ଛୁଆଁ ହୋଇଯିବ। ଏତଦ୍ ବ୍ୟତୀତ ବହୁ ଦେଶ ଖାଦ୍ୟ ଜିନିଷ କିଣି କାଙ୍ଗାଳ ହୋଇଯିବେ। ଖରାଦିନରେ ବହୁ ଦେଶରେ ମରୁଡ଼ି ସ୍ଥିତି ଦେଖାଦେବ। 2023ରେ ପ୍ରାକୃତିକ ବିପର୍ଯ୍ୟୟକୁ ନେଇ ସରକାର ଏବଂ ଚାଷୀ ମୁହାଁମୁହିଁ ହେବେ, ଯାହାକି ବର୍ତ୍ତମାନଠାରୁ ଆରମ୍ଭ ହୋଇଗଲାଣି। ମାଳିକା ଅନୁସାରେ ଯେଉଁଦିନ ଚାଷୀମାନେ କାର୍ଯ୍ୟ ବନ୍ଦ କରିଦେବେ, ସେହିଦିନଠାରୁ ଆରମ୍ଭ ହେବ ମହାପ୍ରଳୟ। ସେହି ଦିନଠାରୁ ଦେଖାଦେବ ମହାବିନାଶର ଅସଲ ରୂପ। କୃଷକ ଚାଷ କରି ତାର ମୂଳ ଧନ ପାଉନଥିବାରୁ ଅନେକ କୃଷକ ଏବେ ଚାଷ କାମ କରିବାକୁ ଇଚ୍ଛା ପ୍ରକାଶ କରୁନାହାନ୍ତି। ସେହିପରି 2023 ମସିହାରେ ଅନେକ ସ୍ଥାନରେ ବନ୍ୟା, ବାତ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟ ଦେଖାଦେବ। ପୃଥିବୀରେ ବଢ଼ୁଥିବା ଋତୁଚକ୍ର ବଦଳିବା ସହ କେତେବେଳେ କେଉଁଠାରେ କ'ଣ ଅଘଟଣ ଘଟିବ, ତାହା କହିବା ଅସମ୍ଭବ। 2023ରେ ଅନେକ ନଦୀ ତାର ଗତିପଥ ବଦଳାଇ ଦେବେ। ଜଙ୍ଗଲୀ ଜନ୍ତୁ ଗାଁ ଏବଂ ସହରକୁ ପ୍ରବେଶ କରିବେ। ଫଳରେ ବହୁ ଲୋକଙ୍କର ମୃତ୍ୟୁ ଘଟିବ। ସମୁଦ୍ରରେ ଜଳସ୍ତର ବୃଦ୍ଧି ପାଇବା ଯୋଗୁଁ ଅନେକ ସ୍ଥାନ ବୁଡ଼ିଯିବ। ସମୁଦ୍ରକୂଳିଆ ଗାଁମାନେ ମାଟିରେ ମିଶିବେ। ଏସବୁ ଘଟଣାମାନ ଧୀରେ ଧୀରେ ଘଟୁଛି, ଯାହା 2023ରେ ଅଲୌକିକ ଦେଖିବାକୁ ମିଳିବ। ଏଥିସହିତ ସେହି ବର୍ଷ ବିଶ୍ୱରେ ସବୁଠାରୁ ବଡ଼ ଭୂମିକମ୍ପ ହୋଇପାରେ। ଜାନୁଆରୀ ମାସରୁ ଡିସେମ୍ବର ମାସ ପର୍ଯ୍ୟନ୍ତ ସମୁଦ୍ର ଭିତରେ ଭୂମିକମ୍ପ ହେବ। ଫଳରେ ସମଗ୍ର ପୃଥିବୀରେ ପ୍ରଳୟ ଆସିବ। ପରବର୍ତ୍ତୀ ଖବର, ଚୀନରେ ଭୟଙ୍କର ହେଉଛି କରୋନା। କରୋନାକୁ ଦୃଷ୍ଟି ରଖି ଚୀନରୁ ଯାତ୍ରୀଙ୍କୁ ଆସିବା ଉପରେ କଟକଣା ଲଗାଇବା ଯଥାର୍ଥ, କହିଲା ହୁ। ଚୀନରେ ବର୍ତ୍ତମାନ କରୋନା ମହାମାରୀ ଭୟଙ୍କର ପରିସ୍ଥିତି ସୃଷ୍ଟି କରିଛି। ଏହାକୁ ଦୃଷ୍ଟି ରଖି ଭାରତ ସମେତ ଅନେକ ଦେଶ ଚୀନରୁ ଆସୁଥିବା ଯାତ୍ରୀମାନଙ୍କ ଉପରେ କଟକଣା ଲଗାଇଛନ୍ତି। ତେବେ ଏହି ନିଷ୍ପତ୍ତିକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO ଉଚିତ ବୋଲି କହିଛି। WHO ମହାନିର୍ଦ୍ଦେଶକ ଟେଡ୍ରୋସ୍ ଆଡାନମ୍ ଗେବ୍ରିୟସ୍ ଚୀନଠାରୁ ସୂଚନା ଅଭାବରୁ କରୋନା ମହାମାରୀର ପ୍ରକୃତ ପରିସ୍ଥିତି ସ୍ପଷ୍ଟ କରିବାକୁ ଚୀନ ସରକାରଙ୍କୁ କହିଛନ୍ତି, ଯାହାଦ୍ୱାରା ବିପଦର ସଠିକ୍ ଆକଳନ କରାଯାଇପାରିବ। ଏହି ସମୟରେ ଫ୍ରାନ୍ସ, ସ୍ପେନ୍, ଦକ୍ଷିଣ କୋରିଆ ଏବଂ ଇସ୍ରାଏଲ ଚୀନରୁ ଆସୁଥିବା ଯାତ୍ରୀମାନଙ୍କ ପାଇଁ କୋଭିଡ ପରୀକ୍ଷା ବାଧ୍ୟତାମୂଳକ କରିଛନ୍ତି। ଦେଶ ଭିତରେ ସରକାରଙ୍କ ଶୂନ୍ୟ କୋଭିଡ ନୀତିକୁ ବିରୋଧ କରାଯିବାରୁ ସରକାର ଏହି କଟକଣାକୁ ଉଠାଇ ଦେଇଥିଲେ, ଯାହାପରେ କରୋନା ଏହାର ବିସ୍ତାର କରିଚାଲିଛି। ଦେଖା ପରବର୍ତ୍ତୀ ଖବର, ଆମେରିକା ବ୍ରିଟେନରେ ହଇଚଇ ସୃଷ୍ଟି କରିବା ପରେ ଭାରତରେ ଏଣ୍ଟ୍ରି କଲା କରୋନାର XBB.1.5 variant. ତେବେ କରୋନାର ଆଉ ଏକ ପ୍ରକାର ଦେଶରେ ପ୍ରବେଶ କରିଛି। ତେବେ ଏହି ନୂତନ ପ୍ରକାର ନାମ ହେଉଛି XBB.1.5, ଯାହା ଏବେ ଯୁକ୍ତରାଷ୍ଟ୍ର ଏବଂ ବ୍ରିଟେନରେ ହଇଚଇ ସୃଷ୍ଟି କରିଛି। ବର୍ତ୍ତମାନ ଏହା ମଧ୍ୟ ଭାରତରେ ପହଞ୍ଚିଛି। ଗୁଜୁରାଟରେ ଏହାର ପ୍ରଥମ ମାମଲା ଦେଖିବାକୁ ମିଳିଛି। ଅନ୍ୟ ପ୍ରକାର ତୁଳନାରେ ଏହା ଅତ୍ୟନ୍ତ ବିପଜ୍ଜନକ ଅଟେ। ତେବେ ଏହି ଉପପ୍ରକାରଟି ଆମେରିକାରେ 40%ରୁ ଅଧିକ କରୋନା ମାମଲାର ମୁଖ୍ୟ କାରଣ ବୋଲି ବିଶ୍ୱାସ କରାଯାଉଛି। ଗତ ସପ୍ତାହ ତୁଳନାରେ ଏହି ପ୍ରକାର କାରଣରୁ ସଂକ୍ରମଣ ମାମଲା ଦୁଇଗୁଣ ବୃଦ୍ଧି ପାଇଛି। ବୈଜ୍ଞାନିକମାନେ କହିଛନ୍ତି ଯେ ଓମିକ୍ରନର ସମସ୍ତ ଉପପ୍ରକାର ଅପେକ୍ଷା ଏହା ଅଧିକ ବିପଜ୍ଜନକ ହୋଇପାରେ। ଅଧିକା ପରବର୍ତ୍ତୀ ଖବର, କ୍ୟାବିନେଟ୍ର ବଡ଼ ନିଷ୍ପତ୍ତି, ଏକ ବର୍ଷ ଯାଏଁ ଦିଆଯିବ ମାଗଣା ରାସନ। ଛତିଶଗଡ଼ରେ ଏକ ବର୍ଷ ମାଗଣା ରାସନ ଦିଆଯିବ। କ୍ୟାବିନେଟ୍ ବୈଠକରେ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ ଏହି ନିଷ୍ପତ୍ତି ନେଇଛନ୍ତି। ଜାନୁଆରୀରୁ ଡିସେମ୍ବର ପର୍ଯ୍ୟନ୍ତ ରାସନ କାର୍ଡଧାରୀଙ୍କୁ ବିନା ଅର୍ଥରେ ରାସନ ଦିଆଯିବ। ଏହା ବ୍ୟତୀତ ଛତିଶଗଡ଼ରେ ଜୁଆ ଖେଳ ଉପରେ ପ୍ରତିବନ୍ଧକ ଲଗାଇବାକୁ କ୍ୟାବିନେଟ୍ରେ ନିଷ୍ପତ୍ତି ନିଆଯାଇଛି। ଏହା ସହିତ ସରକାରୀ କର୍ମଚାରୀମାନେ ଏପ୍ରିଲ 2022ରୁ ପୁରୁଣା ପେନ୍ସନ୍ ଯୋଜନାରେ ଲାଭ ପାଇବେ। ଶୁକ୍ରବାର ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲଙ୍କ ଅଧ୍ୟକ୍ଷତାରେ ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ଏକ କ୍ୟାବିନେଟ୍ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ କେନ୍ଦ୍ର ସରକାର ରାଜ୍ୟର ଅଧିକାରୀ ଏବଂ କର୍ମଚାରୀଙ୍କୁ ଏନ୍ପିଏସ୍ ପରିମାଣ ଫେରସ୍ତ କରିବାକୁ ମନା କରିବା ପରେ ମଧ୍ୟ ପୁରୁଣା ପେନ୍ସନ୍ ଯୋଜନା ଲାଭ ଦେବାକୁ ନିଷ୍ପତ୍ତି ନିଆଯାଇଛି। ଦେଖା ପରବର୍ତ୍ତୀ ଖବର, ସୁକନ୍ୟା ସମୃଦ୍ଧି ଯୋଜନାର ସୁଧ ହାର ଉପରେ ବଡ଼ ଅପଡେଟ୍।
ଝିଅମାନଙ୍କ ଏହି ସ୍କିମ୍ରେ ସରକାର କଲେ ବଡ଼ ଘୋଷଣା। ଦେଶରେ ଝିଅମାନଙ୍କୁ ଉତ୍ସାହିତ କରିବା ପାଇଁ ସରକାର ଅନେକ ପଦକ୍ଷେପ ନେଉଛନ୍ତି। ଏହି କ୍ରମରେ ସରକାରୀ ଝିଅମାନଙ୍କ ପାଇଁ ଅନେକ ଯୋଜନା ମଧ୍ୟ ଆରମ୍ଭ କରିଛନ୍ତି। ଏହି ଯୋଜନାଗୁଡ଼ିକ ମାଧ୍ୟମରେ ଝିଅମାନଙ୍କର ଶିକ୍ଷା ଏବଂ ଆର୍ଥିକ ସହାୟତା ଭଳି କାର୍ଯ୍ୟ ମଧ୍ୟ କରାଯାଉଛି। ଏହି ପରିସ୍ଥିତିରେ ସୁକନ୍ୟା ସମୃଦ୍ଧି ଯୋଜନା ମଧ୍ୟ ଝିଅମାନଙ୍କର ଭବିଷ୍ୟତକୁ ସୁରକ୍ଷିତ ରଖିବା ପାଇଁ ସରକାରଙ୍କ ଦ୍ୱାରା ପରିଚାଳିତ ହେଉଛି। ତେବେ ଏଥିସହିତ ସୁକନ୍ୟା ସମୃଦ୍ଧି ଯୋଜନା ବିଷୟରେ ସରକାର ଏକ ବଡ଼ ଘୋଷଣା କରିଛନ୍ତି। ତେବେ ସୁକନ୍ୟା ସମୃଦ୍ଧି ଯୋଜନା, ବାସ୍ତବରେ ସୁକନ୍ୟା ସମୃଦ୍ଧି ଯୋଜନା ଝିଅମାନଙ୍କର ପାଇଁ ମଧ୍ୟ ସଞ୍ଚୟ ଏବଂ ନିବେଶକୁ ଉତ୍ସାହିତ କରିଥାଏ। ଏହି ଯୋଜନା ମାଧ୍ୟମରେ ନିବେଶ ହୋଇଥିବା ଅର୍ଥ ଉପରେ ମଧ୍ୟ ସୁଧ ପ୍ରଦାନ କରାଯାଇଥାଏ। ଦୀର୍ଘ ସମୟ ଧରି ଲୋକମାନେ ଆଶା କରୁଥିଲେ ଯେ ସୁକନ୍ୟା ସମୃଦ୍ଧି ଯୋଜନାରେ ସୁଧ ହାର ବୃଦ୍ଧି ପାଇବ, କିନ୍ତୁ ଲୋକଙ୍କ ଏହି ଆଶା ବର୍ତ୍ତମାନ ପୂରଣ ହୋଇପାରିଲା ନାହିଁ। ସୁଧ ହାରରେ କୌଣସି ବୃଦ୍ଧି ହୋଇନାହିଁ। ଅନେକ ସଞ୍ଚୟ ଯୋଜନାର ସୁଧହାର ସରକାର ପରିବର୍ତ୍ତନ କରିଛନ୍ତି। ଯଦିଓ ସୁକନ୍ୟା ସମୃଦ୍ଧି ଯୋଜନା ସହିତ ଜଡ଼ିତ ଲୋକମାନେ ଆଶା କରୁଥିଲେ ଯେ ସରକାର ଏହି ଯୋଜନାରେ ସୁଧ ହାର ବୃଦ୍ଧି ଘୋଷଣା କରିବେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସରକାର ସୁକନ୍ୟା ସମୃଦ୍ଧି ଯୋଜନା ଉପରେ କୌଣସି ପ୍ରକାର ସୁଧ ହାର ବୃଦ୍ଧି କରିନାହାନ୍ତି। ଦେଖିବା ପରବର୍ତ୍ତୀ ଖବର, ଲକର ପାଇଁ ନୂଆ ନିୟମ, ଆରବିଆଇର ବଡ଼ ଘୋଷଣା। ନୂଆ ବର୍ଷରୁ ଜାନୁଆରୀ 1 ତାରିଖରୁ ବଦଳିଯିବ ବ୍ୟାଙ୍କ ସହ ଜଡ଼ିତ ଏହି ନିୟମ। ସମସ୍ତ ଲୋକ ହେବେ ପ୍ରଭାବିତ। ବ୍ୟାଙ୍କ ଲକର ଗୁଡ଼ିକ ବିଷୟରେ ନୂଆ ବର୍ଷର ପ୍ରଥମ ଦିନରୁ ନୂଆ ନିୟମ ଲାଗୁ ହେବ। ଯଦି ଆପଣ ମଧ୍ୟ ବ୍ୟାଙ୍କ ଲକରରେ ସାମଗ୍ରୀ ରଖିଛନ୍ତି କିମ୍ବା ରଖିବାକୁ ଯୋଜନା କରୁଛନ୍ତି, ତେବେ ଆପଣଙ୍କ ପାଇଁ ଏହା ବେଶ ଗୁରୁତ୍ୱପୂର୍ଣ୍ଣ ଖବର। ଆରବିଆଇ ନିୟମ ଅନୁଯାୟୀ 1 ଜାନୁଆରୀ 2023ରୁ ରିଜର୍ଭ ବ୍ୟାଙ୍କ ଲକର ସହିତ ଜଡ଼ିତ ନିୟମରେ ପରିବର୍ତ୍ତନ ହେବାକୁ ଯାଉଛି, ଯାହା ଗ୍ରାହକଙ୍କ ଉପରେ ସିଧାସଳଖ ପ୍ରଭାବ ପକାଇବ। ତେବେ ଏହି ନିୟମକୁ ବ୍ୟାଙ୍କ ଗ୍ରାହକମାନେ ଏକ ବଡ଼ ଲାଭ ପାଇବେ। ଯଦି ଏହି ନିୟମ ଅନୁଯାୟୀ ଯଦି ଲକରରେ ରଖାଯାଇଥିବା ସାମଗ୍ରୀ କିଛି କ୍ଷତି ହୁଏ, ତେବେ ବ୍ୟାଙ୍କକୁ ଏହାର କ୍ଷତିପୂରଣ ଦେବାକୁ ପଡ଼ିବ।